ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳିଆ ବ୍ଲଗ୍ ହେଉଛି। ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି। ଆଉ ବ୍ଲଗ୍ କ'ଣ ହେବ, ମୁଁ ଡ୍ୟୁଟିରେ ଥିଲି। ଆଉ ଡ୍ୟୁଟିରେ ସାଙ୍ଗମାନେ, ସତ କଥା କହୁଛି, ଡ୍ୟୁଟିରେ ଜମା ବି ଫାଙ୍କା ମିଳୁନି। ତ ଆମର ଯେହେତୁ ପ୍ରାଇଭେଟ୍ ଗୋଟେ କମ୍ପାନୀ, ତ ପ୍ରାଇଭେଟ୍ କମ୍ପାନୀ ଆପଣ ଜାଣିଥିବେ କେତେ ଷ୍ଟ୍ରିକ୍ଟ ଆଉ କେତେ କଥା ଶୁଣିବାକୁ ମଧ୍ୟ ପଡ଼େ। ତ ମୁଁ ଝିଅକୁ ଧରି ସନ୍ଧ୍ୟାବେଳେ ବୁଲୁଛି ଛାତ ଉପରେ। ଅନେଇଦେଲି ଟିକେ ଝିଅ। ଆଉ ସାଙ୍ଗମାନେ, ଆଜି ସେଇ ସନ୍ଧ୍ୟାବେଳେ ବ୍ଲଗ୍ ହେଉଛି। ଆପଣମାନେ ଟିକେ ସପୋର୍ଟ କଲେ ଆପଣମାନଙ୍କର ଭଲ ପାଇବା ପାଇଁକା ଆଗକୁ ଯାଇପାରିବି ଭାବୁଛି ନିହାତି ଭାବେ। ଆଉ ସମସ୍ତଙ୍କ ତ ଦିନ ମାନେ ସବୁ ସମାନ ନାହିଁ ନା, ତ ଆମେ କ'ଣ କରିବା? ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ରୁ ଆସିଛୁ, ଆଉ ମିଡ଼ିଲ୍ କ୍ଲାସ୍ର ପିଲାମାନଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼େ, ଆପଣମାନେ ନିହାତି ଭାବେ ଜାଣିଥିବେ। ଆଉ କ'ଣ କହିବା, ଆଉ କାମର ପରିଶ୍ରମ ତ ସମସ୍ତେ ଜାଣନ୍ତି। ଆଉ କ'ଣ, ଏବେ ଟିକେ ସନ୍ଧ୍ୟାବେଳିଆ ଟିକେ ମାର୍କେଟ ଯିବା। ଆଉ ଆମ ପାଖ ସାହିରେ ଯଜ୍ଞର ପୂର୍ଣ୍ଣାହୁତି ହେଉଛି, ସେ ଟିକେ ଦେଖିବା। ଯଜ୍ଞ ପୂର୍ଣ୍ଣାହୁତି ଦେଖିବା। ଆପଣମାନଙ୍କୁ ସେ ଯଜ୍ଞର ପୂର୍ଣ୍ଣାହୁତି ଦେଖେଇବି। ଆଉ ଯେହେତୁ ମୁଁ ଯଦି ଯାଇଥିବି, ପୂର୍ଣ୍ଣାହୁତି ସରିଯାଇଥିବ କି କ'ଣ ହେଇଥିବ ମୁଁ କହିପାରୁନି, କିନ୍ତୁ ମୁଁ ଏବେ ବାହାରୁଛି। ଯେହେତୁ ମୁଁ ଏବେ ଆସିଲି, ଟିକେ ଫ୍ରେଶ୍ ହେଇକି ଯିବି। ମୁଁ ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ବୋଲି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସେଠି ପହଞ୍ଚିଲା ପରେ ଦେଖିବି ପୂର୍ଣ୍ଣାହୁତି ହେଉଛି କି ସରିଛି, ସେଇଟା ଦେଖିବି। ଆଉ ସେଠି ପୂର୍ଣ୍ଣାହୁତି ଦେଖିବା ଆଉ ପ୍ରସାଦ ସେବନ କରିବା, ଟିକେ ବୁଲାବୁଲି କରି ଆସିବା। ଆଉ ସାଙ୍ଗମାନେ, ଏଇ ତ ଆମ ମାନେ ଲାଇଫ୍ରେ, ମିଡ଼ିଲ୍ କ୍ଲାସ୍ ଲାଇଫ୍ରେ ତ ଏଇଆ ହିଁ ସବୁ ଘଟେ। କିଛି ଟାଇମ୍ ନଥାଇ ତଥାପି ଆମକୁ ଟାଇମ୍ ବାହାର କରିବାକୁ ପଡ଼େ। କ'ଣ କରିବା, ଭିଡ଼ିଓ ଯେହେତୁ କରୁଛି ଆପଣମାନଙ୍କ ପାଖରେ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଛାଡ଼ିକି ରହି ବି ପାରୁନାହିଁ। ହଉ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା, ସବୁ ବାହାରିକି ଯିବା।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯଜ୍ଞ ପାଖରେ। ଆଉ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ ହେଇଗଲାଣି ଆଉ ବହୁତ ସାରା ଲୋକ ଆସ୍ତେ ଆସ୍ତେ ଆସିବାକୁ ଲାଗିଲେଣି। ତା ଭିତରେ ଆମ ପଛପଟେ ଦେଖନ୍ତୁ, ସବୁ ହରେକ ମାଲ ବି ମଧ୍ୟ ଲାଗିଛି। ଆଉ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବି ଲାଗିଛି, ଆରମ୍ଭ ହେଇଗଲାଣି। ତ ଆସିବେ, ଗେଷ୍ଟ ଆସିବେ, ଆସିନାହାନ୍ତି, ଆସ୍ତେ ଆସ୍ତେ ପହଞ୍ଚୁ। ତ ଆପଣମାନେ ଚାଲନ୍ତୁ, ମୁଁ ଯଜ୍ଞ ପାଖରୁ ଆପଣଙ୍କୁ ଦେଖେଇ ଦେଇ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଯଜ୍ଞ ତ ଆରମ୍ଭ ହେଇଗଲାଣି ଆଉ ଯଜ୍ଞର ଶେଷ ପର୍ଯ୍ୟନ୍ତ, ମାନେ ପୂର୍ଣ୍ଣାହୁତି ଲାଷ୍ଟ ଅଛି, ପୂର୍ଣ୍ଣାହୁତି କେବଳ ହେବ, ତାପରେ ପ୍ରସାଦ ସେବନ ହେବ। ତା ଭିତରେ ଆମେ ଆଉ ଟିକେ ବୁଲାବୁଲି କରିଦେବୁ ବୋଲି ଭାବିଲୁ। ତ ଆଇସ୍କ୍ରିମ୍, ଗୁପଚୁପ୍ ସବୁ ପ୍ରକାର ଏଠି ଲାଗିଛି ଆଉ ଖେଳଣା ବି ଲାଗିଛି। ଏପଟେ ବର୍ଷା ଗୁପଚୁପ୍ ତାର ଖାଉଛି, ସେପଟେ ମୁଁ ଚାରିଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ବର୍ଷାର ଗୁପଚୁପ୍ ଟେଷ୍ଟ ଅଛି କି ନା? ତ ବର୍ଷାକୁ ପଚାର, ବର୍ଷା, ଗୁପଚୁପ୍ ଟେଷ୍ଟ ଅଛି?
ହଁ।
ତ ଏପଟେ ହରେକ ମାଲ ସବୁ ଲାଗିଯାଇଛି। ଆଉ ସେପଟେ ମାଉସୀ ତାଙ୍କର ଖେଳଣା ଫେଳଣା ବହୁତ ପକେଇଛନ୍ତି, କାଳେ ବେପାର ହେବ। ଆଉ ଏବେ ବେପାର ତ ଆପଣ ଜାଣିଥିବେ, ବେପାର ପୁରା ଡାଉନ୍। ଆଉ ଯାହା କେତେ ଲୋକ ଆସନ୍ତି, କିଣନ୍ତି। ଏପଟେ ସବୁ ପ୍ରକାର ଖେଳଣା, ଚୁଡ଼ିଠୁ ଆରମ୍ଭ କରି ଆପଣ ହରେକ ମାଲ ସବୁ ଜିନିଷ ପାଇବେ। ବହୁତ ପ୍ରକାର ଜିନିଷ ଏଠି ପାଇବେ। ଛୋଟ ମୋଟ 5 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ, 150, 200 ଟଙ୍କା ଛୁଆଙ୍କର ଖେଳଣା ବି ପଡ଼ିଛି, ସେପଟେ ସବୁ ପଡ଼ିଛି। ଏପଟେ ମନ୍ଦିର ଦେଖନ୍ତୁ, ଯଜ୍ଞ ପାଖରେ କେତେ ଲୋକ ଆସ୍ତେ ଆସ୍ତେ ଭିଡ଼ ଜମିଲେଣି ପୁରା। ମାନେ ଲୋକ ଆଉ କିଛି ସମୟ ପରେ ପୁରା ଭର୍ତ୍ତି ହେଇଯିବେ ଏଠି, ଲୋକ ଭର୍ତ୍ତି ହେଇଯିବେ। ଆଉ ଜଗନ୍ନାଥଙ୍କୁ ସେଠି ସଜା ହେଇକି ରଖା ହେଇଛି। ଛୁଆଙ୍କ ମନୋରଞ୍ଜନ ପାଇଁକା ମଧ୍ୟ ଦୋଳି ଲାଗିଛି। ପ୍ରଭୁ ଜଗନ୍ନାଥଙ୍କୁ ସେପଟେ ସଜା ହେଇକି ରଖାହେଇଛି। ବହୁତ ଜଗନ୍ନାଥ ବେଶଟା ବହୁତ ସୁନ୍ଦର ଲାଗୁଛି। ଛୁଆ କାଳେ କାଳେ ଦୁଷ୍ଟ ହେବେ, ସେଥିପାଇଁ ଆମର ଦୋଳି ବି ମଧ୍ୟ ପଡ଼ିଛି। ସବୁ ପ୍ରକାର ଛୋଟ ଛୁଆଙ୍କୁ ଆରମ୍ଭ କରି ଏପଟେ ବାଦାମ ଫାଦାମ ସବୁ ପଡ଼ିଛି, ବାଦାମ, ଭଜା ବାଦାମ। ଏପଟେ ଭିତରେ କୁନି ସବସ୍କ୍ରାଇବର ଜଣ ଦେଖା ହେଇଗଲେ। ମୁଁ ତାଙ୍କୁ କହିଲି ଆସିବା ପାଇଁ, କିନ୍ତୁ ସେ ଆସିଲେନି ଭିଡ଼ିଓ ଆଗକୁ, ମନା କଲେ। କହିଲେ ମୋର ଭିଡ଼ିଓ ସବୁ ଦେଖନ୍ତି, କିନ୍ତୁ ମୁଁ ତାଙ୍କୁ କହିଲି ଆସ ଭିଡ଼ିଓ କରେ, କିନ୍ତୁ ମନା କରି ପଳେଇଲେ। ତାରି ଭିତରେ କିଣାକିଣି ଚାଲିଛି। ଦେଖନ୍ତୁ, ସେ କୁନି ମୁହଁ ଦେଖାଉନାହାନ୍ତି ଟୋଟାଲି। ଏପଟେ ସେ ଛୁଆ ଆମର ଖେଳୁଛନ୍ତି କାରରେ ବସିକି। ଆଉ ମନ୍ଦିରଟି ଦେଖନ୍ତୁ ସାଙ୍ଗମାନେ, କେତେ ଦୂରକୁ ସୁନ୍ଦର ଲାଗୁଛି। ଆଉ ଯଦି ଖାଇବା କଥା କହିବି ସାଙ୍ଗମାନେ, ଚଟପଟା ଆଇଟମ୍ ତ ଆମର କୋବି ପକୋଡ଼ା ଅଛି, ଲଙ୍କା ଚପ୍ ଅଛି, ଚାଟ୍ ଅଛି, ରସାବଳି ଅଛି, ଆମର ମଥୁରା କେକ୍ ଅଛି। ସବୁ ପ୍ରକାର ସାଙ୍ଗମାନେ ଭେରାଇଟି ଜିନିଷ ମଧ୍ୟ ଏଠି ବିକ୍ରି ପଡ଼ୁଛି। ଛୋଟ ଛୁଆଙ୍କ ମାନେ 2 ଟଙ୍କା, 5 ଟଙ୍କାରୁ ଜିନିଷ ଆରମ୍ଭ କରିକି 100, 200 ପର୍ଯ୍ୟନ୍ତ ଖେଳଣା ବି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ଗଦା, କାର୍ ଫାର୍ ସବୁ ସବୁ ମିଳୁଛି ସାଙ୍ଗମାନେ। ଏଇଟା ଆଜି ପୂର୍ଣ୍ଣା ଥିଲା, ବହୁତ ଲୋକ ଆଖପାଖ ଚାରିଖଣ୍ଡ ସାହିରୁ ଲୋକ ଆସିଥିଲେ ଦେଖିବା ପାଇଁକା। ଆମେ ତା ଭିତରେ ଦେଖୁଥିଲୁ, ଖେଳଣା ଦେଖୁଥିଲୁ।
ଖେଳଣା ରେଟ୍ ପଚାରୁଥିଲୁ। ଖେଳଣା ବହୁତ ସୁନ୍ଦର ଥିଲା। ଚେୟାର ମଧ୍ୟ ପଡ଼ିଗଲାଣି ବସିବା ପାଇଁକା। ସବୁ ଆପଣମାନେ ଦେଖନ୍ତୁ। ସବୁ ଚେନ୍ଠୁ ଆରମ୍ଭ କରିକି, ଚା ପତିଠୁ ଆରମ୍ଭ କରି ରୁଟି ସେକା ପର୍ଯ୍ୟନ୍ତ ସବୁ ମିଳିବ। 20-30 ଟଙ୍କା ହରେକ ମାଲ, ମାତ୍ର 20-30 ଟଙ୍କାରେ ହରେକ ମାଲ। ଏପଟେ 10 ଟଙ୍କା, 20 ଟଙ୍କା ହରେକ ମାଲ ରଖାହେଇଛି। ବିଭିନ୍ନ ଦୋକାନ ବିଭିନ୍ନ ରେଟ୍ ରଖିଛନ୍ତି। ତା ଭିତରେ ଗୁପଚୁପ୍ ଅଛି, ଆପଣ ଗୁପଚୁପ୍ ଖାଇପାରିବେ, ସବୁ ପ୍ରକାର ଖାଇପାରିବେ। ଆଉ କିଛି ସମୟ ଆରି ଭିତରେ ବୁଲିକି ଆମେ ସାଙ୍ଗମାନେ ବାହାରିଗଲୁ ପ୍ରସାଦ ଖାଇବା ପାଇଁକା। ତ ପ୍ରସାଦ ସେବନ କରିକି ଆମେ ବାହାରିବା। ଲୁଚି ଯାଉଛି, ବାରମ୍ବାର ଆସୁଛି ମୋ ଭିଡ଼ିଓ ଆଗକୁ। ପୁଣି ସବସ୍କ୍ରାଇବରଟିଏ, ଛୋଟ ଭଉଣୀଟିଏ ମୋର, କିନ୍ତୁ ବାରମ୍ବାର ପଳେଇ ଯାଉଛି। ତାରି ଭିତରେ ଆମେ ଆସିଗଲୁ ସାଙ୍ଗମାନେ। ଦେଖନ୍ତୁ ପ୍ରସାଦ। ପ୍ରସାଦ ହେଇଛି ଅନ୍ନ, ଡାଲମା, ଖଟା ଆଉ ଚଣା ତରକାରୀ। ଲୋକ ଖାଇଲେଣି ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିହାତି ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିବେ। ସେଠୁ ଖାଇଦେଇ ଆସିକି ମୁଁ ଟିକେ ଲଙ୍କା ଚପ୍ ସାଙ୍ଗମାନେ ଖାଇଦେଲି। ଆଉ ଲଙ୍କା ଚପ୍।